ଆସୁଛନ୍ତି। ଆଜି ଶୁଭ ମୁହୂର୍ତ୍ତ ଥିଲା, କ'ଣ କହିବେ ତାକୁ ନେଇ? କେତେ ଉତ୍ସାହ ରହିଛି ମନ ଭିତରେ?
ମାଲିକ।
ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଏବଂ ଓଡ଼ିଶାର ସବୁ 4 କୋଟି ଓଡ଼ିଆ ଭାଇ ଭଉଣୀଙ୍କୁ ବହୁତ ଭଲ ପାଆନ୍ତି, ସେମାନଙ୍କର ଆଶୀର୍ବାଦ ପାଇଁ ଆଜି ମୁଁ ଏ ଜାଗାରେ ସର୍ବପ୍ରଥମ ହାଇଲାଇଟ୍ ନାଟକ ମୋର ଥିଲା।
ଆଜି ଦେଖନ୍ତୁ, ଆମେ ଏଇଠି ଉପସ୍ଥିତ ଅଛେ ରାମ ମନ୍ଦିରର ପ୍ରାଙ୍ଗଣ ସାମ୍ନାରେ। ଆଜି ଯେହେତୁ ଶୁଭ ମୁହୂର୍ତ୍ତ ଥିଲା, ଯାତ୍ରା ସ୍ୱର୍ଣ୍ଣ ମନ୍ଦିରକୁ ଆମର ରାନୀ ଭଉଣୀ ଟେକ୍ ଓଭର୍ କଲେ। ମୋତେ ଯେତେବେଳେ ଫୋନ୍ କଲା 3-4 ଦିନ ତଳେ, ଭାଇ ଗୋଟେ ବଡ଼ ସମସ୍ୟା। ମୁଁ କହିଲି କ'ଣ? ନା ଏମିତି। ମୁଁ କହିଲି ଆରେ ହେ, ତୁ ତ ଏକା ଆର୍ଟିଷ୍ଟ ଥିଲୁ, ଯେଉଁ ଟେନସନ୍ ସେଥିରେ। ଯାତ୍ରା ଜଗତ ବର୍ତ୍ତମାନ କଣ୍ଟ୍ରୋଭର୍ସିରେ ଚାଲିଛି। କେଡ଼େ କେଡ଼େ ମାଲିକ ମୁଁ ଦେଖିବାରେ ମୋତେ ଆସିକି 50-52 ବର୍ଷ ହେଲାଣି, ତୁ ଗୋଟେ ନାରୀ ହେଇକି କେମିତି ଏତେ ବଡ଼ ଇଏ ଉଠେଇ ପାରିବୁ? ନା ନାଇଁ, ତୁମ ଆଶୀର୍ବାଦ ରହିଲେ, ସହଯୋଗ ରହିଲେ ମୁଁ ଗୋଟେ ନେଇଛି। ମୁଁ କହିଲି ଠିକ୍ ଅଛି, ଯଦି ତୁ ପଦକ୍ଷେପ ନେଲାଣୁ ମୁଁ ତୋ ସହିତ ଅଛି, ସବୁଥିରେ ସହଯୋଗ କରିବି, କିନ୍ତୁ ଏମିତି ବାଗରେ କର, ଦେଖେଇଦେ ଦୁନିଆ ଗୋଟେ ଲେଡ଼ି ହେଇକି ପାର୍ଟି କେମିତି ଚଳେଇଲା, ଯେମିତି ଆର୍ଟିଷ୍ଟ ମାନେ କେହି କମ୍ପ୍ଲେନ୍ ଆସିବନି, ସେମାନେ ପେଟ ପେଟ। ସିଏ କହିଲା, ସିଏ ଗୋଟିଏ କଥା ମୋତେ କହିଲା, ନାଇଁ ମୁଁ ଭାଇ ପଇସା ପାଇଁ ନେଇନି, ମୁଁ ଛାଡ଼ି ଛୁଡ଼ି ପଳେଇଥାନ୍ତି, କିନ୍ତୁ ଯେତିକି ଜଣ ଷ୍ଟାଫ୍ ସେମାନେ ଚଳିବେ କେମିତି? 200, 250 କି 500 ସେମାନେ ଚଳିବେ ତାଙ୍କ ପରିବାର, ମୁଁ ପାର୍ଟିଟା ଚଳେଇବେ, ସେମାନେ ଚଳିବେ, ବଞ୍ଚିବେ, ଏଇ ଉଦ୍ଦେଶ୍ୟରେ ନେଉଛି। ମୁଁ କହିଲି ବଢ଼ିଆ କଥା, ତୁ କର ଆଗା, ଆମେ ଅଛୁ ତୋ ସାଥିରେ ଅଛୁ। କିନ୍ତୁ ଆଜି ତ ଶୁଭ ମୁହୂର୍ତ୍ତ ହେଲା, ଆଗକୁ ସିଏ ଷ୍ଟାର କାଷ୍ଟିଂ ସବୁ କଥାବାର୍ତ୍ତା ଯୋଗାଯୋଗ କରିଛି। ଧୀରେ ଧୀରେ ଆପଣମାନେ ଜାଣିପାରିବେ ଏଇ ପାର୍ଟିରେ କିଏ କିଏ ରହିବ। ଏବେ ତ ବର୍ତ୍ତମାନ ନାହିଁ, ଯେହେତୁ କ୍ରେଜ୍ ଚାଲିଛି, ଦେଖନ୍ତୁ ସେପଟେ ଯେମିତି ପୀୟୁଷ ତ୍ରିପାଠୀର ଗୋଟେ ବହି ଥିଲା କ'ଣ ନା ହାଇଦର, ଏପଟେ ସେମିତି କ୍ରେଜ୍ ତ ଚାଲିଛି। ଲୋକ ଆମର ଆଗଉଛି, ଯେଉଁ ଲୋକ ପସନ୍ଦ ଯାହା କରୁଛନ୍ତି ସେଇ ହିସାବରେ। ସେ ଗ୍ୟାଙ୍ଗଷ୍ଟର ନୁହଁ, ସେ ସବୁଠାରୁ ତା ହୃଦୟ ଭଲ। ମୁଁ ଚିହ୍ନିଛି, ମୁଁ ଲୋକଙ୍କୁ ଚିହ୍ନିଛି। ତା ପାଟିଟା ଖରାପ, କିନ୍ତୁ ଦୁଃଖରେ ସୁଖରେ ଲୋକଙ୍କର ଛିଡ଼ା ହୁଏ, ମୁଁ ଜାଣିଛି। ନାଇଁ, ଚଳିବ ସେ ଜିନିଷ। ଯିଏ ଗରିବ ଲୋକଙ୍କ ପାଖରେ ଛିଡ଼ା ହେଇପାରୁ ସେତିକି ଧନ୍ୟବାଦ। ଆମେ ତ, ମୁଁ ନିଜେ କହିଛି ମୂଳରୁ, ମୁଁ ନିଜେ ଛିଡ଼ା ହେଇପାରୁନି, ସେ ତ ହେଲେ ନାରୀଟା ହେଇ ଛିଡ଼ା ହେଉଛି, ଖଟୁଛି, ରାତି ସାରା ଦେଉଛି, କିନ୍ତୁ ତାର ହୃଦୟ ଭଲ, ତା ପାଟିଟା ସିନା ଖରାପ, ସେ ଲୋକଙ୍କ ପାଖରେ ଛିଡ଼ା ହୁଏ।